ଭଗବତୀ ମନ୍ଦିରର ଗର୍ଭଗୃହକୁ ଆମେ ଆପଣଙ୍କୁ ଦର୍ଶନ କରାଉଛୁ। ଅବଶ୍ୟ ଆପଣଙ୍କୁ ଏଥିରେ ସ୍ପଷ୍ଟ ଭାବେ ମାଙ୍କର ଦର୍ଶନ ହେବ ନାହିଁ, କାରଣ ଭିତରେ ଗହଳି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଗର୍ତ୍ତ ବିଷୟରେ ମୁଁ ଆପଣଙ୍କ ଗର୍ତ୍ତଟିକୁ ଆପଣଙ୍କୁ ଦେଖାଉଛି, ତାର ଗୋଟେ ସୁନ୍ଦର କାହାଣୀ ଅଛି, ଯାହାକୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଇଂରେଜମାନେ ଆମ ଦେଶକୁ ସେତେବେଳେ ଶାସନ କରୁଛନ୍ତି, କିନ୍ତୁ ସେମାନଙ୍କୁ ବି ରୋଗ ହେଉଛି, ସେମାନେ ବି ଔଷଧ ଖାଉଛନ୍ତି। କିନ୍ତୁ ଥରେ ଗୋଟେ ଇଂରେଜ ପ୍ରଶାସକଙ୍କର ଗୋଟେ ଘା ହେଲା ହାତରେ, କିନ୍ତୁ ଘା ଭଲ ହେଲାନି। ଏଇ ମା ଭଗବତୀ ତାଙ୍କର ହାତର ଘା ଭଲ କରିଦେଇଥିଲେ। ହେଲେ କେମିତି ଭଲ କଲେ ଆଉ କଣ ଥିଲା ସେ କାହାଣୀ, ମୋ ସାଙ୍ଗେ ଭାଇ ଅଛନ୍ତି, ଶକ୍ତି ଭାଇ, ଆମେ ତାଙ୍କୁ ପଚାରି ବୁଝିବା ମାଙ୍କର ସେ ଅଲୌକିକ କାହାଣୀଟା କେମିତି ହେଲା, କେମିତି ସେ ଇଂରେଜ ପ୍ରଶାସକର ଘା ଭଲ ହେଇଗଲା।
ଦେଖନ୍ତୁ, ଯେତେବେଳେ ମା ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ, ଏଠି ଅଣ ହିନ୍ଦୁ ମାନଙ୍କର, ସାଧାରଣତଃ ଆମର ହିନ୍ଦୁ ଧର୍ମରେ ଥାଏ, ଅଣ ହିନ୍ଦୁ ମାନଙ୍କୁ ଆମେ ମନ୍ଦିରରେ ପ୍ରବେଶ କରାଉନାହୁଁ। କିନ୍ତୁ ଏଠି ମାଙ୍କର ଯେତେବେଳେ ଆରାଧ୍ୟ ଦେବୀ ଅଛନ୍ତି ଏବଂ ବୈଷ୍ଣବୀ ମା ଭଗବତୀ, ସେ ଯେତେବେଳେ ଇଂରେଜ ପ୍ରଶାସକ ଜଣେ ଥିଲେ, ତାଙ୍କର ଘା ହେଇଥିଲା। ଏଇଟା ଲୋକ କଥା କୁହାଯାଉଛି। ତ ଲୋକ କଥା ଅନୁସାରେ ଯେତେବେଳେ ତାଙ୍କର ଘା ହେଇଥିଲା, ସେତେବେଳର ବିପ୍ଳବୀ, ବାଣପୁରର ବିପ୍ଳବୀ କୃତିବାସ ପାଟଶାଣୀ ତାଙ୍କୁ କହିଥିଲେ ଯେ ଘାଟା ମୁଁ ଭଲ କରିଦେବି। ଏମିତି ବିଦେଶରୁ ଅନେକ ଔଷଧ ଆସିଛି, ଔଷଧ ଆସିକି ତାଙ୍କର ଘା ଭଲ ହେଇନାହିଁ। କିନ୍ତୁ କୃତିବାସ ପାଟଶାଣୀ କିଛି ଜଡ଼ିବୁଟି ଦେଇଥିଲେ ଏବଂ ଜଡ଼ିବୁଟି ଦେଇକି ତାଙ୍କ ଘାକୁ ଭଲ କରିଥିଲେ। କିନ୍ତୁ ସେ ଯେତେବେଳେ ପଚାରିଲେ ଯେ ଆପଣ କେମିତି ଘାଟାକୁ ଭଲ କଲେ, ନା ଜଡ଼ିବୁଟି ନା କିଛି ମନ୍ତ୍ର କୁହାହେଇଥିଲା। ତେଣୁ ମନ୍ତ୍ର କେଉଁଠୁ ଆସିଲା ନା ଏଠି ଆମର ବାଣପୁର ଯୋଉ ଆରାଧ୍ୟ ଦେବୀ ଅଛନ୍ତି ମା ଭଗବତୀ, ଭଗବତୀଙ୍କର ଯୋଉ ତନ୍ତ୍ରପୀଠ ଏବଂ ତନ୍ତ୍ରପୀଠରୁ ଯୋଉ ମନ୍ତ୍ର ଉଚ୍ଚାରଣ ହୁଏ, ସେଇ ମନ୍ତ୍ରରେ ହିଁ ଭଲ ହୁଏ। ତେଣୁ ତାଙ୍କ ସେଇ ପ୍ରଶାସକଙ୍କର, ଇଂରେଜ ପ୍ରଶାସକଙ୍କର ଟିକେ ଆଗ୍ରହ ବଢ଼ିଥିଲା ଯେ ଭଗବତୀଙ୍କୁ ମୁଁ ଦର୍ଶନ କରିବି, ତ ଦର୍ଶନ କେମିତି କରିବି? ଯେହେତୁ ସେ ଖ୍ରୀଷ୍ଟିଆନ ଥିଲେ, ଇଂରେଜ ଥିଲେ, ଅଣ ହିନ୍ଦୁ ଥିଲେ, ତେଣୁ ତାଙ୍କୁ ମନ୍ଦିର ଭିତରେ ଦର୍ଶନ କରିବାର ସୁଯୋଗ ନଥିଲା। ସେ ଏଠି ଗୋଟେ ରନ୍ଧ୍ର କରିଥିଲେ, ଯୋଉ କଣା କରିଥିଲେ, ସେଠି ସେଇ କଣାରେ ସିଧା ଆପଣ ଯଦି ଦେଖିବେ, ତାହେଲେ ମା ଭଗବତୀଙ୍କର ମୁଖମଣ୍ଡଳ ସ୍ପଷ୍ଟ ଭାବେ ପ୍ରଦର୍ଶିତ ହେବ ଏବଂ ସେଇଠୁ ହିଁ ସେ ସେଇଠୁ ଦର୍ଶନ କରିଥିଲେ। ଏଇଟା ସେବେଠୁ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରନ୍ଧ୍ରକୁ ଯୋଉମାନେ ବାଟ ଯାଉଛନ୍ତି କିମ୍ବା ଅଣ ହିନ୍ଦୁ ଯାଉଛନ୍ତି, ସେଇମାନେ ହିଁ ମାଙ୍କୁ ଦର୍ଶନ କରିବାର ସୁଯୋଗ ଏଠି ଦିଆଯାଇଛି ଏବଂ ମାଙ୍କୁ ପ୍ରଣାମ କରିବାର, ମାଙ୍କର ଆଶିଷ ଭିକ୍ଷା କରିବାର ଏଠି ମଧ୍ୟ ସୁଯୋଗ ଦିଆଯାଇଛି। ଏଇ ରନ୍ଧ୍ର ମାଧ୍ୟମରେ ସମସ୍ତେ ଏଠି ଦର୍ଶନ କରନ୍ତି।
ଯାହା ହଉ, ଶକ୍ତି ଭାଇ ବଢିଆ ସୁନ୍ଦର କଥା କହିଲେ। ଆମେ ଜାଣିପାରିଲେ ଯେ ମାଙ୍କର ମହିମା କେତେ, ମାନେ ମାଙ୍କର ମହିମାକୁ ମହିମା କେବଳ ଓଡିଶା ଭିତରେ କି ଭାରତ ଭିତରେ ସୀମିତ ହେଇ ରହିନାହିଁ, ମାଙ୍କ ମହିମା ବିଦେଶକୁ ମଧ୍ୟ ଯାଇଛି, ଯାହା ପୁରୁଣା କାଳରେ ଇଂରେଜ ମାନଙ୍କ ସହ ଜଡିତ ଥିଲା ଏ କାହାଣୀ। ଆଉ ତାର କାହାଣୀର ପ୍ରାମାଣିକ ତଥ୍ୟ ହଉଛି ଏଇ ମନ୍ଦିର। ଆଶା କରୁଛି ଆପଣଙ୍କୁ ଏ ତଥ୍ୟଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।